Hi friends, good evening, welcome to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି କେଉଁଠି ଅଛି। ଆପଣମାନଙ୍କୁ ମୋ ପଛରେ ଗୋଟେ ଅଲଗା ଜାଗା ଦେଖାଯାଉଥିବ। ତ ଆମେ ଗୋଟେ ଜାଗାକୁ ଆସିଛୁ, ସେଇଟା କେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ଆସିଲା ବେଳେ ତ ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ଆମେ ଟିକେ ଜଲ୍ଦି ଆସିଲୁ ହେରି, ସେଇଥିପାଇଁ। ଆଉ ମୁଁ ଏବେ କହୁଛି ଆମେ କେଉଁଠିକି ଆସିଛୁ। ଆପଣମାନଙ୍କର ଅତି ପରିଚିତ ଖାସ୍ ଲୋକ, ଯାହାକୁ ଆପଣମାନେ ସବୁବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ, ଦେଖିପାରୁଥିବେ ତାକୁ, ତାଙ୍କ ଘରକୁ ଆଜି ଆମେ ଆସିଛୁ। ତ ସେଇଟା କିଏ ମୁଁ ଦେଖାଉଛି। ତ ସେ ବ୍ୟକ୍ତି ଜଣକ ହେଉଛନ୍ତି ମିସ୍ ଆଞ୍ଚଲ। ତ ଆଜି ଆମେ ତାଙ୍କ ଘରକୁ ଆସିଛୁ। ହାଇ କରେ, ହ୍ୟାଲୋ। ସେ ବୋଧେ ଖୁସି ନାହିଁ କି କ'ଣ, ମୁଁ ଆପଣମାନଙ୍କୁ ଦେଖିଲା ବେଳେ ତାର କିଛି ବି ରିଆକ୍ସନ୍ ହେଲାନି। ବୋଧେ ସେ ଖୁସି ନାହିଁ। ଖୁସି ନାହିଁ ନା? ଖୁସି ନାହିଁ, କିନ୍ତୁ ତାର 32 ବାହାରିଛି।
ନାଇଁ, ମୁଁ ଏମାନେ ମୋ ପରିସ୍ଥିତି ଗୋଟେ ଅସମ୍ଭାଳ ହେଇଯାଇଛି। ବାବୁ ମୋତେ
ତ ଅସମ୍ଭାଳ ଅର୍ଥ ବାବୁ ତାକୁ ଖୋଜୁଛି ବାଡ଼େଇବା ପାଇଁ, ତ ସେ ଆଇକି ଏଠି ଧୀରେ ଲୁକିଛି। ତ ତାଙ୍କର ଯେତେବେଳେ ବାଡ଼ା ବାଡ଼ି ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କ ସହ ସେ ଭିଡ଼ିଓ ସେୟାର କରିବି ନିଶ୍ଚିନ୍ତ। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ତ ଆସିଗଲା ବାବୁ। ତ ଦେଖନ୍ତୁ ଏଇ ପଛପଟେ ଜଣେ ଅଛନ୍ତି ଲେଡ଼ିଜ୍, ସେଥିପାଇଁ ସେ ବାଡ଼ଉନି। ମୁଁ ସେ ଯେତେବେଳେ ବାଡ଼େଇବ ନା, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବାଡ଼ଉଛି। ତ ମୁଁ ତା ପୂର୍ବରୁ ଭ୍ୟୁଟା ଦେଖେଇ ଦେଉଛି କେମିତିକାର ଏଇଠି। ତ ଦେଖନ୍ତୁ ଆଣ୍ଟିଙ୍କ ଘର କେମିତି କ'ଣ ହେଇଛି। ଆଉ ଆମେ ଏମିତି ଟିକେ ବୁଲିବା ପାଇଁ ଆସିଲୁ ହେରି। ତ ଚାଲନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଆଣ୍ଟିଙ୍କର ଏଇଟା ଗୋଟେ ମିନି ଗାର୍ଡ଼େନ୍, ବହୁତ ଛୋଟିଆ ବଗିଚାଟେ। ସେଠି ବହୁତ ସାରା ଗଛ ଲଗେଇଛନ୍ତି। ଆମ ଆଣ୍ଟି ତ ବହୁତ ଗଛ ପ୍ରେମୀ, ମାନେ ସେ ଏତେ ଗଛକୁ ଭଲ ପାଆନ୍ତି, ଯୁଆଡ଼େ ବି ଯିବେ ଗୋଟେ ନା ଗୋଟେ କ'ଣ ବି ଗଛ ନେଇକି ଆସିବେ। ତ ଏଠି ବାହାରେ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଘର, ବାରିପଟେ ରୋଡ଼ର ଭ୍ୟୁ ବି ଦେଖାଯାଉଛି। ଦେଖନ୍ତୁ ଚାରିଆଡ଼େ ପୁରା ଗ୍ରିନେରୀ ଗଛ, ନଡ଼ିଆ ଗଛ, ଆଉ କେତେ ସାରା ଆମ୍ବ ଗଛ, ଏଠି ଛୋଟ ଛୋଟ ଫୁଲ ଗଛ, ତୁଳସୀ ଗଛ, କଲରା ଗଛ, ବହୁତ ସାରା ଗଛ ଲଗେଇଛନ୍ତି। ଏଠି ତ ଗାଁର ପରିବେଶ ବି ଦେଖିବାକୁ ମିଳିଗଲା। ଆପଣମାନେ ଦେଖିପାରୁଥିବେ ଜଣେ ଛେଳି ଚରାଇବା ପାଇଁ ଆସିଛନ୍ତି। ତ କେତେ ମଜା ଲାଗୁଛି ଏସବୁ ଦେଖିକି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଥିବି କି କାଲି ଆମେ ଆଇବ୍ରୋ ସେଭ୍ କରିବା ପାଇଁ ଯାଇଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଇବ୍ରୋ ସେଭ୍ କଲି, ମୁଁ ବି ନାହିଁ, ଦୁଇ ଜଣ ଯାକ। କିନ୍ତୁ ତାର ଫାଇନାଲ୍ ରେଜଲ୍ଟଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଦେଖନ୍ତୁ ମୋ ଆଇବ୍ରୋ କେମିତି ଦେଖାଯାଉଛି କହିବେ। ଫାର୍ଷ୍ଟ ଟାଇମ୍ କଲୁ ଆଉ ମାନେ ପୁରା ଡର ଲାଗୁଥିଲା, ଜୋର ଜବରଦସ୍ତି କରିକି ଆସିଛୁ ସେଇ ପାର୍ଲରରେ। ତ ଚାଲନ୍ତୁ। ତ ଏଇଟା ହେଉଛି ଆଣ୍ଟିଙ୍କ ଘର। ଏଠି ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ଏପଟେ ରୋଷେଇ ଘର। ଏଇଟା ଦେଖନ୍ତୁ ଆମର ସୋନୁ କ'ଣ ବନଉଛି। କ'ଣ ବନଉଛୁ? ସିଏ ପ୍ରିପେୟାର କରୁଛି ପିଜା। ଆଉ କେମିତି କରିବ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ସବୁ କାଟିକି ଜିନିଷ ରଖିଛି। ଆଉ ଏପଟେ ବରା ଛଣା ହେଉଛି। ତ ଏଇଟା ହେଉଛି ଆଣ୍ଟିଙ୍କ ରୋଷେଇ ଘର। ଏଠି ଏବେ ଚା ପାର୍ଟି ଚାଲିଛି, ଆଉ ମମି ସେପଟେ ଅଛି। ଆଉ ଆପଣମାନେ ଏଇଟା ଦେଖିପାରୁଥିବେ ଏଇଟା କାହା ଫଟୋ। ଆଉ ଏଇଟା ହେଉଛି ଆଞ୍ଚଲର ପିଲାଦିନ ଫଟୋ। ଆଉ ଏପଟେ ଆଞ୍ଚଲ, ସୋନୁ ତାଙ୍କ ଦୁଇ ଭଉଣୀଙ୍କର ଫଟୋ ଲାଗିଛି। ତ ଏଠି ଏଇଟା ହେଉଛି ଆଣ୍ଟିଙ୍କ ବେଡ଼ରୁମ୍, ଏଠି ଟିଭି ଲାଗିଛି, ସବୁ ଆଣ୍ଟିଙ୍କ ଘର ଏଇଟା। ଏଇ ସୋନୁ, ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ପିଲାଦିନର ଖାଇବା ମୁଢ଼ି ପ୍ୟାକେଟ୍। ତ ଏଇଟା ବହୁତ ଟେଷ୍ଟ ଲାଗେ। ଆଜି ଆମେ ତମ ଘରୁ ଆଇଛୁ, ତୁ କ'ଣ କହିବୁ କହ?
ବହୁତ ଖୁସି ଅଛି, ଆଉ କ'ଣ କହିବି?
କେତେ ଖୁସି?
ପୁରା କେତେ ସାରା।
ଟେଷ୍ଟ ଲାଗୁଛି। ଦେଖନ୍ତୁ ଏଇଟା ତାଙ୍କର ମାଡ଼ଗୋଳ ଷ୍ଟାର୍ଟ ହେଇଗଲାଣି। ସେ ତାକୁ ରିକ୍ୱେଷ୍ଟ କରୁଛି, କିନ୍ତୁ ଇଏ ଶୁଣିବାକୁ ମନା।
ତ ଡାଡି ସେଇଠି ବସିକି ଦେଖୁଛନ୍ତି ବୋଲି ବାବୁ ଅଧା ବାଡ଼େଇକି ରହିଯାଉଛି। ଡାଡି ଦେଖୁନାହାନ୍ତି, ଦେଖୁନାହାନ୍ତି, ବାବୁ ପଳେଇଲାଣି। ତ ବାବୁ ବିଷୟରେ ସେ କ'ଣ ଘରେ କହିଦେଇଛି, ତ ସିଏ ଏବେ ତାକୁ ବାଡ଼େଇବ।
ମୁଁ ମରିବି।
ମା, ବାବୁ ତା ପାଦ କାଟେ।
ନାଇଁ ବାବୁ, ଡ୍ରେସ୍ ଦେଖେଇଲାନି।
ତ ଏଇଠି ଆମର ବରା ପାଟି ଚାଲିଛି। ଇସି।
ଆରେ ତୁ ଯାଇପାରୁନୁ ପଢ଼ାପଢ଼ି।
କଣ କହୁଛି?
ହବନି କି ମମି ଗୋଟେ ଗୋଡ଼ ଦେଇପାରିବନି।
ଆଉ ତ ଆମର ସୋନୁ ବନେଇଦେଲା ପିଜା। ତ ଦେଖନ୍ତୁ, ଏସବୁ ଖାଉଛନ୍ତି।
ତଳଟା ଆଜି ଟିକେ ଲାଗିଗଲା।
ସୋନୁ ବନାଉଛି।
ତ ଛୋଟ ମାନେ ଏବେ ହେଇଥିଲା, ସେ ବନଉଛି ଡୋମିନୋସ୍ ପିଜା।
ତ ଏଇଟା ହେଉଛି ଆଣ୍ଟି ଠାକୁର ଘର। ତା ଆଣ୍ଟି ଘରେ ଖାଇ ଖାଇ ପୁରା ପେଟ ଫୁଲ। ଦେଖନ୍ତୁ ଫ୍ରେଣ୍ଡ, ସାଞ୍ଚୁ ଏବେ କ'ଣ ଧରିକି ଆସିଲା। ଆମର ଏବେ ହବ ମାପ, ୱେଟ୍, ଓଜନ ହବ।
ତ ଫାଷ୍ଟ ମୋ ଆଡ଼ୁ ଷ୍ଟାର୍ଟ କରିବା।
ତ ଆଞ୍ଚଲ ଆମର କେତେ ଅଛି? 72। 72 ଅଛୁ। ଏପଟେ ସୋନୁ ଶୋଇପଡ଼ିଛି। ଆଉ ଏବେ ଅପାର ଦେଖିବା। 69। ତ ଦି ଅଛି 69। ଏବେ ମୋର ମୁଁ ଚେକ୍ କରିବି କେତେ ଅଛି।
ମାଇ ଗଡ୍!
ସବୁଠୁ ଓଭର ୱେଟ୍ ଅଛି ମେଘା ଦିଦି।
ମେଘା, ତ ରିଆକ୍ସନ୍ କ'ଣ? ଦେଖିଲେ ଆମେ ସବୁ କେତେ କେତେ ମୋଟା। ମୁଁ ଆକ୍ଚୁଆଲି 64 ଥିଲି ଆଉ ଏବେ 69, ମାନେ 5 କେଜି ବଢ଼ି ଯାଇଛି। ନେକ୍ସଟ ଟାଇମ୍ ମାନେ ଏବେ କେତେ ଦିନ ତଳେ ଆଞ୍ଚଲ ଘରକୁ ଆସିକି ମାନେ ଆମେ ଏମିତିରେ ଓଜନ କରିଥିଲୁ, ମୁଁ 65 ଥିଲି ଆଉ ଏବେ 69। ଥରେ 64ରୁ 69, ମାନେ 5 କେଜି ବଢ଼ିଛି। ଆଉ ସେ ମେଘା 10 କେଜି ବଢ଼ିଛି। ଆଉ ଆଞ୍ଚୁ କେତେ କେଜି?
72, ମୁଁ 68 ଥିଲି।
69, 7, 7, 4 କେଜି, ମୁଁ 5 କେଜି। ଆଞ୍ଚୁ ତାହେଲେ ଟିକେ କମ୍ ମୁଁ ତାଠୁ। ଆଉ ସେ ମେଘା ତ ଓଭରଲୋଡେଡ଼ ହେଇଯାଇଛି। ଆଉ ବାବୁ ଏବେ ଆସିଲା। ବାବୁ, ମାଇ ଗଡ୍, ବାବୁ ଅଛି 57।
ବାବୁ ଅଛି 57। ବାବୁ ବି, ବାବୁ ତାର ହାଇଟ୍ ୱେଟ୍ ଅଛି। ଆଉ ମେଘା କ'ଣ କହୁଥିଲା?
ମୁଁ +3 ଫାର୍ଷ୍ଟ ଇୟରରେ ଚେକ୍ କରିଥିଲି, ମୋର ଥିଲା 56। ଏବେ +3 ସରିଲା ଭିତରେ ମୁଁ ହେଇଗଲି
75, ମାନେ ରିଭର୍ସ ହେଇଗଲା ଆପଣ।
ମୁଁ କହୁଥିଲା ପୁରା 10 କେଜି ନାଇଁ, 56।
20 KG.
20 KG gain କରିଛି ସେ ମେଘା ସେଇ ଦିନ।
ଆପଣମାନଙ୍କର ସୁନ୍ଦରୀ lifestyle of Megha.
Lifestyle of Megha. ତାଙ୍କ ଲାଇଫରେ ବହୁତ ବଡ଼ ବିରାଟ ପରିବର୍ତ୍ତନ ଆଣିଛନ୍ତି ସେ, 20 କେଜି ଅଧିକା।
ବହୁତ ଖୁସି ଅଛି, 20 କେଜି ଅଧିକା ହେଇକି।
ତମେ କେତେ ଖୁସି ଅଛ?
ଯେତିକି ଖୁସି ଅଛି, ତାର ତିନି ସେତିକି ଦୁଃଖିତ ଅନୁଭବ କରୁଛି।
ଆଉ ଆଞ୍ଚଲ?
ସେଇଟା ହବନି।
ଆଞ୍ଚଲ କେତେ ଖୁସି ଅଛି?
ମୁଁ ତ ପୁରା ଖୁସି ଅଛି, ଯେହେତୁ ମୁଁ ବଢ଼ି ଯାଇଛି ଅଧିକ ଓଜନ, କିନ୍ତୁ ମୁଁ ନେକ୍ସଟ ଟାଇମ୍ରେ ଟ୍ରାଏ କରିବି କେମିତି କମିବି।
ବାସ୍, ମୁଁ ବି ଟ୍ରାଏ କରିବି ଆଉ ଆପଣମାନଙ୍କୁ ଜଲ୍ଦି ଆମେ ରେଜଲ୍ଟ ଜଣେଇବୁ ବହୁତ କମିବା ପାଇଁ। ଓକେ, ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।